ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ। କଟକ ଓ ଭୁବନେଶ୍ୱରରେ ଆରମ୍ଭ ହେଲା ଜିଓ ଟ୍ରୁ 5G ସେବା। ଭୁବନେଶ୍ୱରରେ କେନ୍ଦ୍ର ସଞ୍ଚାର ତଥା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରୁ 5G ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଓ ପକ୍ଷରୁ ପ୍ରସ୍ତୁତ ଗୋଟେ ସ୍ୱତନ୍ତ୍ର ଟ୍ରୁ 5G experience ଜୋନ୍ରେ 5G ସେବାର ବିଭିନ୍ନ ସୁବିଧା ଏବଂ ସେବା ସମ୍ପର୍କରେ ପ୍ରଦର୍ଶନ ହୋଇଥିଲା। ବିଶେଷ କରି ଜିଓ ଟ୍ରୁ 5G ଦ୍ୱାରା କିପରି ଭାବେ ଶିକ୍ଷା, ସ୍ୱାସ୍ଥ୍ୟ ଓ ସଞ୍ଚାର କ୍ଷେତ୍ରରେ କ୍ରାନ୍ତି ଆସିପାରିବ, ସେ ନେଇ ସୂଚନା ଦିଆଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ Jio community medical kit, cloud gaming, smart office, smart city ଏବଂ AR VR device, Jio Glass ଭଳି ନୂତନ ଜ୍ଞାନକୌଶଳ ଓଡ଼ିଶାବାସୀଙ୍କ ଜୀବନଶୈଳୀରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଜିଓ ପକ୍ଷରୁ କୁହାଯାଇଛି। ଏଥିସହିତ ଏକ 5G lab ପ୍ରତିଷ୍ଠା ପାଇଁ ସୋଆ ବିଶ୍ୱବିଦ୍ୟାଳୟ ସହ ରିଲାଏନ୍ସ ଜିଓର ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ ବୈଷୟିକ ଶିକ୍ଷାନୁଷ୍ଠାନ ଓ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢୁଥିବାରୁ କ୍ରମେ ଏହା ପୂର୍ବ ଭାରତର IT hub ପାଲଟିଲାଣି। ଏଭଳି ସ୍ଥିତିରେ ଜିଓ ଟ୍ରୁ 5G ଏଠାରେ ଏକ ବ୍ୟାପକ ପରିବର୍ତ୍ତନ ଆଣିପାରିବ ବୋଲି ଆଶା ପ୍ରକଟ କରିଛି ଜିଓ।
ଇଏ ଯେଉଁ ଆକ୍ଚୁଆଲି ଆମର ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଐତିହାସିକ ସହର କଟକ, ଏଇ ଦୁଇଟି ସହରରେ ଆଜିଠୁ ଆମର 5G ସେବା, ଟ୍ରୁ 5G ସେବା ଜିଓର ଆରମ୍ଭ ହୋଇଗଲା। ଆଉ ଆସନ୍ତା ମାସ ଭିତରେ ଆମେ ଆଉ ପାଞ୍ଚୋଟି ଆକ୍ଚୁଆଲି ସହରକୁ ଯୋଡ଼ିବାକୁ ଚାହୁଁଛୁ, ଯୋଉଟା ହେଉଛି ଆମର ରାଉରକେଲା, ବ୍ରହ୍ମପୁର, ପୁରୀ, ସମ୍ବଲପୁର, ବାଲେଶ୍ୱର। ଆଉ ପର୍ଯ୍ୟାୟକ୍ରମେ ବାକି ସବୁ ସହରମାନଙ୍କୁ ମଧ୍ୟ ଆମେ 5G ସେବାରେ ଯୋଡ଼ିବୁ। ଆଉ ତା ପାଇଁ ଆମର ଏକଦମ ଚାଲିଛି ପ୍ରୟାସ କି ସବୁ ସହରମାନଙ୍କୁ ଯେତେ ଜଲ୍ଦି ପାରିବୁ ଆମେ ଯୋଡ଼ିବା ପାଇଁ। ଆଉ ଏ ଯେଉଁ ଆକ୍ଚୁଆଲି ଜିଓ ହେଉଛି ଇଣ୍ଡିଆର ଗୋଟିଏ ପ୍ରଥମ କମ୍ପାନୀ ଯାହାକୁ 700 ମେଗାହର୍ଟ୍ସର ବ୍ୟାଣ୍ଡୱିଡ୍ଥ ମିଳିଛି, ଯାହାର ଆକ୍ଚୁଆଲି ବହୁତ କିଛି ଫାଇଦା ହେବ, ଯେଉଁଥିରେ ଆମର ଗ୍ରାହକମାନଙ୍କୁ ହାଇ ବ୍ୟାଣ୍ଡୱିଡ୍ଥ ମିଳିବ ଏବଂ ଲୋ ଲେଟେନ୍ସିର ଫାଇଦା ମିଳିବ। ଆକ୍ଚୁଆଲି ଆଜି ଆମେ ଯେଉଁ ଏକ୍ସପିରିଏନ୍ସ ସେଣ୍ଟର ଏଇଠି ସେଟଅପ୍ କରିଛୁ, ସେଥିରେ ବହୁତ ଆମର ଯେଉଁମାନେ ଅଛନ୍ତି ମାନେ ଗ୍ରାହକମାନେ ଆସିପାରିବେ। ଆମର ଓଡ଼ିଆ ଭାଇ ଭଉଣୀମାନେ ଏଠି ଆସିକି ଏଠିକାର ଆକ୍ଚୁଆଲି ଏକ୍ସପିରିଏନ୍ସ ଦେଖିପାରିବେ। ଆଉ ଏଇ ଯେଉଁ ଏକ୍ସପିରିଏନ୍ସ ସେଣ୍ଟରରେ ଏକ୍ସପିରିଏନ୍ସରେ ଦେଖିପାରିବେ ଯେ 5Gରେ କେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଉଦ୍ୟୋଗ କ୍ଷେତ୍ରରେ। ଏଇଟା ସବୁ ଆକ୍ଚୁଆଲି ସମସ୍ତମାନଙ୍କୁ ବହୁତ ଭାବରେ।